ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇ ସମନ୍। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲରେ ଥିବାବେଳେ ଏବେ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ସମନ୍ ପଠାଇଛି ସିବିଆଇ। ଆସନ୍ତା 16 ତାରିଖ ରବିବାର କାର୍ଯ୍ୟାଳୟରେ ହାଜର ହେବାକୁ କହିଛି ସିବିଆଇ। ସିସୋଦିଆଙ୍କୁ ଫେବୃଆରୀ 26ରେ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିଲା। ଜେଲରେ ଥିବାବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମନୀଷ ସିସୋଦିଆଙ୍କୁ ପଚରାଉଚରା କରିଥିଲା। ପଚରାଉଚରା ପରେ ମନୀଷ ସିସୋଦିଆଙ୍କୁ ଜେଲରୁ ଗିରଫ କରିଥିଲା ଇଡି। ମନୀଷଙ୍କୁ ସମର୍ଥନ କରି ସେ ନିର୍ଦ୍ଦୋଷ ବୋଲି କହି ଆସୁଥିବା ଅରବିନ୍ଦ କେଜ୍ରିୱାଲ ଏବେ ନିଜେ ଏହି ମାମଲାରେ ଫସୁଥିବାର ଦେଖାଯାଇଛି। କେଜ୍ରିୱାଲଙ୍କୁ ସିବିଆଇ ସମନ ପରେ କଡ଼ା ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି। ଅତ୍ୟାଚାର ନିଶ୍ଚିତ ଭାବେ ଶେଷ ହେବ ବୋଲି ଟ୍ୱିଟ୍ କରିଥିବା ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ପ୍ରେସ୍ କନଫରେନ୍ସ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଜାତୀୟ ଦଳର ମାନ୍ୟତା ମିଳିବା ପରେ କେନ୍ଦ୍ର ସରକାର ଆମ୍ ଆଦମୀ ପାର୍ଟି ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଥିବା ସଞ୍ଜୟ ସିଂ କହିଛନ୍ତି।
दिल्ली के मुख्यमंत्री के खिलाफ, अरविंद जी के खिलाफ मोदी जी ने यह साजिश रचना शुरू कर दिया और आज सीबीआई का सम्मन आ गया। केजरीवाल को सीबीआई का सम्मन भेज रहे हैं और अरविंद केजरीवाल जी की लड़ाई ये सीबीआई का सम्मन भेजने से रुकेगी नहीं।